ମୁଣ୍ଡଳିକୁ ପ୍ରଥମେ ବନ୍ୟା ଜଳ ଆସେ, ସେତେବେଳେ ସାଧାରଣ ଲୋକେ ଯେଉଁମାନେ ରହିଛନ୍ତି, କଟକ ବାସିନ୍ଦା କୁହନ୍ତୁ ଏବଂ କଟକ ଉପକଣ୍ଠ ବାସିନ୍ଦା କୁହନ୍ତୁ, ସମସ୍ତଙ୍କ ମନରେ ଗୋଟିଏ ପାଣି ଦେଖିବା ପାଇଁ ଉତ୍କଣ୍ଠା ଥାଏ। କିନ୍ତୁ ଆଜି ଯେହେତୁ ବର୍ତ୍ତମାନ ପ୍ରଥମ ବନ୍ୟା ଜଳ ଆସି ପହଞ୍ଚିଛି ହୀରାକୁଦର ମୁଣ୍ଡଳିରେ, ଏବଂ ଯଦି ସୂଚନା ଦେବାକୁ ଚାହିଁବି ତାହେଲେ ବର୍ତ୍ତମାନ 90,000 କ୍ୟୁସେକ ଜଳ ପ୍ରତି ସେକେଣ୍ଡରେ ମୁଣ୍ଡଳି ମହାନଦୀରେ ପ୍ରବାହିତ ହେଉଛି ଏବଂ ଅପଷ୍ଟ୍ରିମ୍ରେ 70.9 ଫିଟ୍ ରହିଛି ଏବଂ ଡାଉନ୍ ଷ୍ଟ୍ରିମ୍ରେ 70.5 ଫିଟ୍ ରହିଛି, 7.5 ଫିଟ୍ ରହିଛି। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେଉଁ ପରିମାଣରେ ପାଣି ହୀରାକୁଦରୁ ଛଡ଼ାଯାଇଛି, କାରଣ ଆପଣ ଜାଣିଛନ୍ତି ପର୍ଯ୍ୟାୟକ୍ରମେ ପ୍ରଥମେ 5ଟି ଗେଟ୍, ତାପରେ 3ଟି ଗେଟ୍ ଏବଂ ତାପରେ 4ଟି ଗେଟ୍, ପର୍ଯ୍ୟାୟକ୍ରମେ 12ଟି ଗେଟ୍କୁ ବର୍ତ୍ତମାନ ହୀରାକୁଦରୁ ଖୋଲା ସାରିଲାଣି। ଏବଂ ସେ ଯେଉଁ ପାଣି ଯଦି ଆମେ ଦେଖିବା, ବର୍ତ୍ତମାନ ଯାହା ପରିସ୍ଥିତି ରହିଛି ଯେ ପାଣି ହୀରାକୁଦରୁ ଆସିକି ମୁଣ୍ଡଳିରେ ପାଖରେ ପହଞ୍ଚିବା ପାଇଁ ପାଖାପାଖି 36ରୁ 48 ଘଣ୍ଟା ସମୟ ନିଏ ଏବଂ ଯଦି ପାଣିର ଫ୍ଲୋ ଅଧିକା ଥାଏ ତାହେଲେ 36 ଘଣ୍ଟା ସମୟ ରହେ ଏବଂ ଯଦି ଫ୍ଲୋ କମ୍ ଥାଏ ତାହେଲେ 48 ଘଣ୍ଟା ସମୟ ନିଏ। ତ ସେଇ ଅନୁସାରେ ପ୍ରଥମେ ଯେଉଁ 5ଟି ଗେଟ୍ର ବନ୍ୟା ଜଳ ପ୍ରଥମେ ଛଡ଼ାଯାଇଥିଲା ହୀରାକୁଦରେ, ସେ ବନ୍ୟା ଜଳ ବର୍ତ୍ତମାନ ଆସି ପହଞ୍ଚିଛି ମୁଣ୍ଡଳିରେ। ଆପଣ ଦେଖିପାରୁଥିବେ ବନ୍ୟା ଜଳ ସହିତ ଆପଣ ପ୍ରଥମ ଯେଉଁ ଦଳ ରହିଛି, କାରଣ ଆପଣ ଯେତେବେଳେ ବନ୍ୟା ଜଳ ପ୍ରଥମେ ଆସେ ସେତେବେଳେ ଦଳ ଗୁଡ଼ିକ ସାଙ୍ଗରେ ଆଣି ଆସେ ଏବଂ ଏଇଥିରୁ ହିଁ ଆପଣ ଅନୁମାନ କରିପାରୁଥିବେ ଯେ କେଉଁଭଳି ଭାବରେ ପ୍ରଥମେ ବନ୍ୟା ଜଳ ଆସି ମୁଣ୍ଡଳିରେ ପହଞ୍ଚୁଛି। ଏବଂ ଆପଣ ଯାହା କହୁଥିଲେ, ଯଦି ଆହୁରି ହୀରାକୁଦର ଗେଟ୍ ଖୋଲେ ଏବଂ ପାଣି ନିଷ୍କାସନ ହୁଏ ତାହେଲେ ନିଶ୍ଚିତ ଭାବରେ ଆମେ କହିପାରିବା ଯେ ମୁଣ୍ଡଳିରେ ଆହୁରି ଅଧିକା ଜଳ ପ୍ରବାହିତ ହେବାର ଆଶଙ୍କା ରହିଛି। କାରଣ ଆପଣ ଯଦି ଦେଖିବେ, ଦେଖନ୍ତୁ ସେଇ କ୍ୟାମେରା ପର୍ସନ ରମାକାନ୍ତ ମୋ ସାଙ୍ଗରେ ଅଛନ୍ତି, ମୁଁ ତାଙ୍କୁ କହିବି ସେ ଯେଉଁ ବୁରୁଜ ଦୁଇଟି ରହିଛି ସେ ବୁରୁଜ ପାଖାପାଖି ତଳ ଲେବୁଲ ଯାକେ ପାଣି ଆସେ। ଗତ ବର୍ଷ ଯେଉଁ ବନ୍ୟା ପରିସ୍ଥିତି ହେଇଥିଲା ଏବଂ ଯେଉଁ ପାଖାପାଖି 9ରୁ 10 ଲକ୍ଷ କ୍ୟୁସେକ୍ ପର୍ଯ୍ୟନ୍ତ ପାଣି ଆସିଥିଲା, ସେ ଯେଉଁ ପାଣି ଆସିଥିଲା ସେଇ ପାଣି ଆପଣଙ୍କର ଟପ୍ ଯାଏଁ ଯାଇଥିଲା ବୁରୁଜର। କିନ୍ତୁ ବର୍ତ୍ତମାନ ସେ ପରିସ୍ଥିତି ନାହିଁ। ବର୍ତ୍ତମାନ ପାଖାପାଖି 12ଟି ଗେଟ୍ ଦେଇ ଯେଉଁ ପାଣି ନିଷ୍କାସିତ ହେଉଛି, ସେ ନେକ୍ସଟ ଯେଉଁ 5ଟି ପରେ ଯେଉଁ 7ଟି ଗେଟ୍ର ପାଣି ପର୍ଯ୍ୟାୟକ୍ରମେ ଆସିବ, ଏ ସେ ପାଣି ଆସିଲା ବେଳକୁ ଏଇ ଯେଉଁ 5ଟି ଗେଟ୍ର ପାଣି ନିଶ୍ଚିତ ଭାବରେ ନିଷ୍କାସିତ ହେଇଯାଇଥିବ। ତ ବର୍ତ୍ତମାନ କୌଣସି ପ୍ରକାର ସେମିତି ପ୍ୟାନିକ୍ର ସ୍ଥିତି ନାହିଁ, କୌଣସି ପ୍ରକାର ସେମିତି ବନ୍ୟା ଆଶଙ୍କା ନାହିଁ। କିନ୍ତୁ ହୀରାକୁଦ ଉପର ମୁଣ୍ଡରେ ଯଦି ବର୍ଷା ଜାରି ରହେ ତାହେଲେ ନିଶ୍ଚିତ ଭାବରେ ଆହୁରି ଜଳସ୍ତର ବଢ଼ିବ ଏବଂ ଜଳସ୍ତର ବଢ଼ିବା ପରେ ହୀରାକୁଦ କର୍ତ୍ତୃପକ୍ଷ ବାଧ୍ୟ ହେବେ ଆଉ କିଛି ଅଧିକା ଗେଟ୍କୁ ଖୋଲିବା ପାଇଁ। କିନ୍ତୁ ଆମେ ବର୍ତ୍ତମାନ ଯାହା ମୁଣ୍ଡଳିର ସ୍ଥିତି, ବର୍ତ୍ତମାନ ମୁଣ୍ଡଳିର ସ୍ଥିତି ଆପଣ ଦେଖନ୍ତୁ, ଯେଉଁ ବୁରୁଜ ଏବଂ ଅନ୍ୟ ବୁରୁଜ ଦୁଇଟି ବୁରୁଜ ମଧ୍ୟରେ ପାଣି ବର୍ତ୍ତମାନ ଗେଟ୍ ଖୋଲା ହେଇଛି, ସେ ଗେଟ୍ ଦୁଇଟି ଦେଇ ପାଣି ବର୍ତ୍ତମାନ ପ୍ରବାହିତ ହେଉଛି। କିନ୍ତୁ ବର୍ତ୍ତମାନ କୌଣସି ପ୍ରକାର ବନ୍ୟା ଆଶଙ୍କା ନାହିଁ କି ବନ୍ୟାକୁ ନେଇକି ଏମିତି ଆତଙ୍କିତ ହେବାର ନାହିଁ ଏବଂ ବିଶେଷ କରି ମୁଣ୍ଡଳିରେ ତ ସେ ସ୍ଥିତି ନାହିଁ। କିନ୍ତୁ ଯଦି ଅଧିକା ପରିମାଣରେ ବନ୍ୟା ଜଳ ଛଡ଼ାଯାଏ ହୀରାକୁଦରେ ତାହେଲେ ନିଶ୍ଚିତ ଭାବରେ ସ୍ଥିତି ଆହୁରି ଅଧିକା ସଙ୍ଗୀନ ହେବାର ଆଶଙ୍କା କରାଯାଉଛି। କିନ୍ତୁ ସେଭଳି କୌଣସି ସ୍ଥିତି ବର୍ତ୍ତମାନ ମୁଣ୍ଡଳି ନାହିଁ। ସ୍ଥିତି ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ମୁଣ୍ଡଳିରେ ସ୍ଥିର ଅଛି।